ଭାରତ ଓ ପାକିସ୍ତାନ 1947 ପୂର୍ବରୁ ଦୁଇ ଦେଶ ଥିଲେ ଗୋଟିଏ ଭୂଖଣ୍ଡ। ଇଂରେଜ ଶାସନରୁ ଉଭୟ ଦେଶ ପାଇଥିଲେ ସ୍ୱାଧୀନତା। କିନ୍ତୁ ସ୍ୱାଧୀନତାର ଇତିହାସକୁ ଦୁଇ ଦେଶର ସ୍କୁଲ ପାଠ୍ୟପୁସ୍ତକରେ କିପରି ପଢ଼ାଯାଏ, ତାହାରେ ରହିଛି ବଡ଼ ଫରକ। ଭାରତରେ ସ୍ୱାଧୀନତା ଆନ୍ଦୋଳନ କଥା ଆସିଲେ ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଭଳି ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ନାଁ ପଢ଼ାଯାଏ। କିନ୍ତୁ ପାକିସ୍ତାନରେ 1947ର ସ୍ୱାଧୀନତାକୁ ମୁଖ୍ୟତଃ ଏକ ନୂଆ ଦେଶ ଗଠନର କାହାଣୀ ଭାବରେ ପଢ଼ାଯାଉଥିବା ନେଇ ରିପୋର୍ଟ ରହିଛି। ପାକିସ୍ତାନୀ ପାଠ୍ୟକ୍ରମରେ ଟୁ ନେସନ ଥିଓରି, ମୁସଲିମମାନଙ୍କ ଦାବି ଏବଂ 1940ରୁ 47 ପର୍ଯ୍ୟନ୍ତ ପାକିସ୍ତାନ ଆନ୍ଦୋଳନ ଉପରେ ଅଧିକ ଗୁରୁତ୍ୱ ଥିବା କଥା ସାମ୍ନାକୁ ଆସିଛି। ଅର୍ଥାତ୍ ଇଂରେଜଙ୍କ ବିରୋଧରେ ସାରା ଭାରତର ସ୍ୱାଧୀନତା ଆନ୍ଦୋଳନ ଅପେକ୍ଷା ଏକ ଅଲଗା ମୁସଲିମ ରାଷ୍ଟ୍ର ଗଠନର ଆନ୍ଦୋଳନକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି। ପାକିସ୍ତାନରେ ପଢ଼ିଥିବା କିଛି ବ୍ୟକ୍ତିଙ୍କ ଅନୁଭୂତି ଅନୁସାରେ ସ୍କୁଲରେ ମହମ୍ମଦ ଅଲି ଜିନ୍ନା ଏବଂ ମୁସଲିମ ଲିଗ୍ର ଭୂମିକାକୁ ବେଶୀ ଗୁରୁତ୍ୱ ଦିଆଯାଏ। ଅନ୍ୟପଟେ ଗାନ୍ଧୀ ଓ ଚନ୍ଦ୍ରଶେଖର ଆଜାଦଙ୍କ ଭଳି ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ଉଲ୍ଲେଖ ଅତି କମ୍ ଥିବା କଥା ସେମାନେ କହିଛନ୍ତି। ଏହା ସହିତ ପାକିସ୍ତାନର ପାଠ୍ୟପୁସ୍ତକରେ ଧାର୍ମିକ ଶିକ୍ଷାର ପ୍ରଭାବ ବଢ଼ିଥିବା ନେଇ ମଧ୍ୟ ଅନେକ ଅଧ୍ୟୟନରେ ପ୍ରଶ୍ନ ଉଠିଛି। ବିଶେଷ କରି ଜେନେରାଲ ଜିଆ ଉଲ୍ ହକ୍ଙ୍କ ଶାସନ ସମୟରୁ ଶିକ୍ଷା ବ୍ୟବସ୍ଥାରେ ଇସଲାମୀକରଣ ଓ ଇତିହାସକୁ ନୂଆ ଭାବରେ ଲେଖିବା ପ୍ରକ୍ରିୟା ଜୋରଦାର ହୋଇଥିବା ଗବେଷଣାରେ ଉଲ୍ଲେଖ ରହିଛି। କେତେକ ଅଧ୍ୟୟନରେ ଏହା ମଧ୍ୟ ଦାବି କରାଯାଇଛି ଯେ ପାକିସ୍ତାନୀ ପାଠ୍ୟପୁସ୍ତକରେ ହିନ୍ଦୁ ଅନ୍ୟ ଧର୍ମୀୟ ସମ୍ପ୍ରଦାୟକୁ ନେଇ ଏକପାଖିଆ ଓ ନକାରାତ୍ମକ ଚିତ୍ରଣ ଦେଖିବାକୁ ମିଳିଛି। ତେବେ ପାକିସ୍ତାନର ସମସ୍ତ ସ୍କୁଲ, ପ୍ରଦେଶ କିମ୍ବା ସମସ୍ତ ପାଠ୍ୟପୁସ୍ତକରେ ସମାନ ଭାବରେ ଏହି ବିଷୟବସ୍ତୁ ରହିଛି ବୋଲି କହିବା ଠିକ୍ ହେବନି। ତେବେ ପ୍ରଶ୍ନ ଉଠୁଛି, ଏକାଠି ଇତିହାସ ଥିବା ଭାରତ ଓ ପାକିସ୍ତାନରେ ସ୍ୱାଧୀନତାର କାହାଣୀ ଏତେ ଅଲଗା କାହିଁକି? ଇତିହାସ କେବଳ ଅତୀତର କଥା ନୁହେଁ, ଏହା ଗୋଟିଏ ଦେଶର ପରବର୍ତ୍ତୀ ପିଢ଼ିର ଚିନ୍ତାଧାରା ଓ ଜାତୀୟ ପରିଚୟ ଗଢ଼ିବାରେ ମଧ୍ୟ ବଡ଼ ଭୂମିକା ନେଇଥାଏ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।